Krishna Prabhuji.
Krishna.
Hare Krishna Prabhuji.
Hare Krishna Prabhu.
ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ, ଯେ ଛାୟାୟ ଜଗତ ଜୁଡ଼ାୟ। ହେନ ନିତାଇ ବିନେ ଭାଇ ରାଧା କୃଷ୍ଣ ପାଇତେ ନାଇଁ। ଦୃଢ଼ କରି ଧର ନିତାଇର ପାୟ। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ, ସେ ସମ୍ବନ୍ଧ ନାହିଁ ଯାର ବୃଥା ଜନ୍ମ ଗେଲ ତାର। ସେଇ ପଶୁ ବଡ଼ ଦୁରାଚାର। ନିତାଇ ନା ବଲିଲ ମୁଖେ ମଜିଲ ସଂସାର ସୁଖେ। ବିଦ୍ୟା କୂଳେ କି କରିବେ ତାର। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ। ଅହଙ୍କାରେ ମତ ହଇଆ ନିତାଇ ପଦ ପାସରିଆ, ଅସତ୍ୟରେ ସତ୍ୟ କରି ମାନେ। ନିତାଇର କରୁଣା হবে ବ୍ରଜେ ରାଧା କୃଷ୍ଣ ପାବେ। ଭଜ ତାର ଚରଣ ଦୁଖାନେ। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ, ନିତାଇର ଚରଣ ସତ୍ୟ ତାହାର ସେବକ ନିତ୍ୟ। ନିତାଇ ପଦ ସଦା କର ଆସ। ନରୋତ୍ତମ ବଡ଼ ଦୁଃଖୀ ନିତାଇ ମୋରି କର ସୁଖୀ। ରଖ ରାଙ୍ଗା ଚରଣୀର ପାସ। ନିତାଇ ପଦ କମଳ କୋଟି ଚନ୍ଦ୍ର ସୁଶୀତଳ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଜୟ ବୋଲୋ ଶ୍ରୀଲ ପ୍ରଭୁପାଦ କି ଜୟ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ, ବହୁତ ବହୁତ ଧନ୍ୟବାଦ। ହରେ କୃଷ୍ଣ ସମସ୍ତଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ଆପଣମାନଙ୍କୁ ସ୍ୱାଗତ। ପ୍ରାର୍ଥନା ସହିତ ଆମେ ଶ୍ରୀମଦ ଭାଗବତମ ପ୍ରାରମ୍ଭ କରିବା। ଓଁ ଜ୍ଞାନତିମିରନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁର୍ଉନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଶ୍ରୀ ଚୈତନ୍ୟं ମନୋଭୀଷ୍ଟं ସ୍ଥାପିतं येନ ଭୂତଲେ ସ୍ୱୟଂ ରୂପं କଦା ମହ୍ୟं ଦଦାତି ସ୍ୱପଦାନ୍ତିକम्। वन्देऽहं श्रीगुरुश्रीयुतपदकमलं श्रीगुरून् वैष्णवांश्च श्रीरूपं साग्रजातं सहगना रघुनाथान्वितं त्वं सजीवं साद्वैतं सावधूतं परिजनसहितं कृष्णचैतन्यदेवं श्रीराधा कृष्णपादान् सहगना ललिता श्री विशाखान्वितश्च। नमो विष्णुपादाय कृष्णप्रेष्ठाय भूतले श्रीमते भक्तिवेदांत स्वामिनीति नामिने। नमस्ते सरस्वती देवी गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। हे कृष्ण करुणा सिंधु दीनबंधु जगतपते गोपेश गोप्यकांत राधाकांत नमस्तुते। तप्त कांचने गौरांगी राधे वृंदावनेश्वरी वृषभानुसुते देवी प्रणमामि हरिप्रिये। वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। नमो महावदन्याय कृष्ण प्रेम प्रदायते कृष्णाय कृष्ण चैतन्य नामिने गुरुदिश नमः। नमो ब्राह्मणे देवाय गोब्राह्मण हिताय च जगदिताय कृष्णाय गोविंदाय नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। ओम नमो भगवते वासुदेवाय।
ଓଁ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମಂ।
ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେत्।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ।
ଭଗବତେ ଉତ୍ତମ ଶ୍ଲୋକେ ଭକ୍ତି ଭବତି ନୈଷ୍ଠିକେ। ହରେ କୃଷ୍ଣ ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ।
ସମସ୍ତଙ୍କୁ ପ୍ରଣାମ।
ହରେ କୃଷ୍ଣ। ପ୍ରତିମା ମାତାଜୀ ଶ୍ଲୋକ ପାଠ କରନ୍ତୁ।
ହରେ କୃଷ୍ଣ, ସମସ୍ତଙ୍କୁ ପ୍ରଣାମ। ଶ୍ରୀମଦ ଭାଗବତମ ତୃତୀୟ ସ୍କନ୍ଧ ଏକବିଂଶ ଅଧ୍ୟାୟ ଶ୍ଲୋକ ସଂଖ୍ୟା 19। ଏକଃ ସ୍ୱୟଂ ସଂଜଗତଃ ଶୁଶ୍ରୂଷୟା ଦ୍ୱିତୀୟୟାତ୍ମାନଧିଯୋଗମାୟୟା ସୃଜସ୍ୟତଃ ପାଶି ପୁନର୍ଗ୍ରସିଷ୍ୟସେ ଯଥୋର୍ନଭାଭିର୍ଭଗବନ୍ ଭକ୍ତିଭିଃ। ଶ୍ରୀଲ ପ୍ରଭୁପାଦ କି ଜୟ। ଅନୁବାଦ। ଏ ଶ୍ଲୋକରେ ଅନୁବାଦ। ହେ ଭଗବାନ, ଆପଣ ସ୍ୱୟଂ ଏକ ହୋଇ ସୁଦ୍ଧା ଏ ଜଗତ ସୃଷ୍ଟି କରୁଛନ୍ତି। ଆପଣ ଜଗତ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆତ୍ମାର ଅଧିକୃତ ସ୍ୱଶକ୍ତି, ଯାହା ଆପଣଙ୍କର ଦ୍ୱିତୀୟ ଶକ୍ତି ଯୋଗମାୟା ନାମରେ ପରିଚିତ, ତା ସାହାଯ୍ୟରେ ଉନ୍ନନାଭି ଅର୍ଥାତ୍ ମାଙ୍କଡ଼ସା ସଦୃଶ ଏହି ବିଶ୍ୱର ସୃଷ୍ଟି, ସ୍ଥିତି ଓ ଲୟ ସାଧନ କରୁଛନ୍ତି। ହରେ କୃଷ୍ଣ।
ହରେ କୃଷ୍ଣ। ତ ଆମେ ଦେଖୁଛନ୍ତି, ପୂର୍ବ ଶ୍ଲୋକରେ ଆମେ ଦେଖିଲେ କି କର୍ଦମ ଋଷି ଭଗବାନଙ୍କର ସ୍ତୁତି କରୁଛନ୍ତି ଏବଂ ଭଗବାନଙ୍କୁ କହୁଛନ୍ତି କି ଆପଣଙ୍କର ଯୋଉ ତିନି ନାଭିଯୁକ୍ତ ଯୋଉ କାଳଚକ୍ର, ଯୋଉ ଯାହାକି ତୀବ୍ର ବେଗରେ ଘୂର୍ଣ୍ଣୟମାନ ହେଉଛି, ଏବଂ ଏଇ ଯୋଉ କାଳଚକ୍ର ଯାହାକି ଭୌତିକ ବ୍ରହ୍ମାଣ୍ଡରେ ଯେତେ ବି ଜୀବ ଅଛନ୍ତି, ସମସ୍ତ ଜୀବମାନଙ୍କର ଆୟୁଷକୁ ସେ କଣ କରୁଛି ନା କମ କରିଦଉଛି। କିନ୍ତୁ ଆପଣଙ୍କର ଯୋଉମାନେ ଭକ୍ତ ଅଟନ୍ତି, ଆପଣଙ୍କର ଚରଣାଶ୍ରିତ ଅଟନ୍ତି, ସେମାନଙ୍କୁ ଏଇ ଯୋଉ କାଳଚକ୍ର ସ୍ପର୍ଶ କରିପାରେ ନାହିଁ, ସେମାନଙ୍କ ଉପରେ ଏ କାଳଚକ୍ରର ପ୍ରଭାବ ପକେଇ ପାରେ ନାହିଁ ବା ପ୍ରଭାବ ପଡେ ନାହିଁ ବୋଲି କହୁଛନ୍ତି। ତାହା ଆମେ ପୂର୍ବ ଶ୍ଲୋକରେ ଦେଖିଥିଲେ ଏବଂ ଏଇ ଶ୍ଲୋକରେ କର୍ଦମ ଋଷି ପୁନର୍ବାର ଭଗବାନଙ୍କ ସ୍ତୁତି କରୁଛନ୍ତି ଏବଂ କଣ କହୁଛନ୍ତି? ଏକ ସ୍ୱୟଂ ସଂଜଗତଃ ଶୁଶ୍ରୂଷୟା। ଏକ ମାନେ ଏକ, ସ୍ୱୟଂ ଆପଣ ସ୍ୱୟଂ, ସନ୍ ଜଗତଃ କଣ କହୁଛନ୍ତି? ସଂଜଗତ ଶୁଶ୍ରୂଷୟା। ତ କହୁଛନ୍ତି କେବଳ ଆପଣ ହିଁ ସ୍ୱୟଂ ଏକ ହିଁ ଅଟନ୍ତି ଏବଂ ସଂଜଗତ ଶୁଶ୍ରୂଷୟା। ଶୁଶ୍ରୂଷୟା ମାନେ ସୃଷ୍ଟି କରିବାର ଇଚ୍ଛା, ମାନେ ଆପଣଙ୍କର ଯୋଉ ସୃଷ୍ଟି କରିବାର ଯୋଉ ଅଭିଳାଷ ଯୋଉ ରହିଛି ଆପଣଙ୍କର, ଶୁଶ୍ରୂଷୟା ଏବଂ ଜଗତ, ଏଇ ବ୍ରହ୍ମାଣ୍ଡକୁ ଯେତେବେଳେ ଆପଣ ଇଚ୍ଛା କଲେ ଏହାର ସୃଷ୍ଟି କରିବା ପାଇଁ, ଏବଂ କହୁଛନ୍ତି ଆପଣ ଏକା ହେଇ ମଧ୍ୟ ସ୍ୱୟଂ ଏଇ ବ୍ରହ୍ମାଣ୍ଡର ସୃଷ୍ଟିକୁ ଆପଣ ହିଁ କରିଛନ୍ତି। ଏବଂ ଏହାକୁ ବ୍ରହ୍ମାଜୀ ମଧ୍ୟ ବ୍ରହ୍ମ ସଂହିତାରେ ମଧ୍ୟ କହିଛନ୍ତି କି ଅସ୍ୟ କନି ଶୋଷିତ କାଳ ମଥାବଲମ୍ବ୍ୟ ଜୀବନ୍ତି ଲୋମ ବିଳଜା ଜଗଦଣ୍ଡ ନାଥ ବିଷ୍ଣୁର ମହାନ ଶୟସ୍ୟ କାଳ ବିଶେଷ ଗୋବିନ୍ଦମାଦି ପୁରୁଷଂ ତମହଂ ଭଜାମି। ଜୀବନ୍ତି ଲୋମ ବିଳଜା ଜଗଦଣ୍ଡ ନାଥ ଆଉ ବିଷ୍ଣୁର ମହାନ ଯୋଉ ସହ୍ୟ ୟସ୍ୟ କାଳ ବିଶେଷ, ତ ମହାବିଷ୍ଣୁଙ୍କର ଯୋଉ ନିଶ୍ୱାସ, ଯୋଉ ଗୋଟିଏ ନିଶ୍ୱାସ ଯେତେବେଳେ ବାହାରି ଆସେ ଏବଂ ଆଉ ଗୋଟେ ନିଶ୍ୱାସ ନେବା ପାଇଁ ଉଦ୍ୟତ ହୁଅନ୍ତି, ସେତେବେଳେ ପର୍ଯ୍ୟନ୍ତ କଣ ହୁଏ ନା ଏଇ ବ୍ରହ୍ମାଣ୍ଡ ମାନ ଅବସ୍ଥାନ କରେ। ସେତିକ ସମୟ ହେଇଥାଏ ବ୍ରହ୍ମାଣ୍ଡରେ ଆୟୁଷ। ଏବଂ ଭଗବାନ ଯେତେବେଳେ ପୁନର୍ବାର ନିଶ୍ୱାସକୁ ଯେତେବେଳେ ତ୍ୟାଗ କରିଦିଅନ୍ତି, ସେତେବେଳେ ମହାବିଷ୍ଣୁ ଯେତେବେଳେ ତାଙ୍କ ନିଶ୍ୱାସକୁ ତ୍ୟାଗ କରିଦଉଛନ୍ତି, ସେତେବେଳେ ତାଙ୍କ ଭଗବାନଙ୍କର ଶରୀରର ଯୋଉ ଲୋମ କୂପରୁ ଅସଂଖ୍ୟ ବ୍ରହ୍ମାଣ୍ଡ ମାନ ବାହାରି ଆସୁଛି। ଏବଂ ମହାବିଷ୍ଣୁ ଯେତେବେଳେ ନିଶ୍ୱାସ ନେଉଛନ୍ତି, ନେବା କ୍ଷଣି ଏଇ ବ୍ରହ୍ମାଣ୍ଡ ମାନ ଭଗବାନଙ୍କର ଶରୀରରେ କଣ ହଉଛି ନା ପ୍ରବେଶ କରିଯାଉଛି। ତ ଭଗବାନ ହିଁ ଏ ବ୍ରହ୍ମାଣ୍ଡ ମାନଙ୍କର ସୃଷ୍ଟି ଅଟନ୍ତି ଏବଂ ସେ ବିନାଶ ମଧ୍ୟ କରୁଛନ୍ତି ବା ତାଙ୍କ ଭିତରେ ସିଏ ପ୍ରବେଶ ମଧ୍ୟ କରାଉଛନ୍ତି। ତ ଏଠାରେ ତାକୁ କଦର୍ମ ଋଷି ତାହା ହିଁ କହୁଛନ୍ତି କେବଳ ଆପଣ ହିଁ ଏକା ପୁରା ବ୍ରହ୍ମାଣ୍ଡର ସୃଷ୍ଟି କରିଛନ୍ତି। ଏବଂ ଏହାକୁ ଭଗବାନ ଭଗବତ ଗୀତାରେ ମଧ୍ୟ କହିଛନ୍ତି କି ଶ୍ଲୋକ ସପ୍ତମ ଅଧ୍ୟାୟରେ କହୁଛନ୍ତି ଜୀବଂ ମାଂ ସର୍ବଭୂତାନାଂ, ଯେତେ ବି ଜୀବ ଅଛନ୍ତି ବ୍ରହ୍ମାଣ୍ଡରେ ସେ ସମସ୍ତଙ୍କର ଆଦି ବା ଆଦି ବୀଜ ମୁଁ ହିଁ ଅଟେ, ବା ମୋ ଠାରୁ ସମସ୍ତେ ତିଆରି ହୋଇଛନ୍ତି। ତ ତାହିଁ କହୁଛନ୍ତି ଶୁଶ୍ରୂଷୟା। ଏବଂ ଯେତେବେଳେ ଆପଣଙ୍କର ଯୋଉ ଆପଣ ଯେତେବେଳେ ଇଚ୍ଛା କଲେ ଆପଣ ଏକା ହିଁ ପୁରା ସୃଷ୍ଟିକୁ ତିଆରି କରିଦେଲେ। ତ ଭଗବାନ କେବଳ ଇଚ୍ଛା କରିବା କ୍ଷଣି ସବୁ କିଛି ସୃଷ୍ଟି ହେଇଯାଏ। ଯୋଉ ଭୌତିକ ବ୍ରହ୍ମାଣ୍ଡ ମାନଙ୍କରେ ଯେତେ ବି ଜୀବ ମାନେ ଅବସ୍ଥାନ କରନ୍ତି, ପ୍ରତ୍ୟେକ ପଦାର୍ଥ ମାନ ସୃଷ୍ଟି ହେଇଯାଏ ଭଗବାନଙ୍କର ଇଚ୍ଛା କରିବା କ୍ଷଣି। କିନ୍ତୁ ଆମକୁ କିଛି ଇଚ୍ଛା କଲେ ଆମକୁ ବହୁତ କଷ୍ଟ କରିବାକୁ ପଡେ, କିନ୍ତୁ ଭଗବାନ କେବଳ ଇଚ୍ଛା କଲେ ହିଁ ସବୁ କିଛି କାର୍ଯ୍ୟ ହେଇଯାଏ। ଏବଂ ଆଉ କଣ କହୁଛନ୍ତି ନା ଅଦ୍ୱିତୀୟାତ୍ମନ ଅଧିଯୋଗ ମାୟୟା। ଏବଂ କହୁଛନ୍ତି ଆପଣ ହିଁ ଏଇ ସୃଷ୍ଟିକୁ ତିଆରି କରିଛନ୍ତି ଏବଂ ଏଇ ସୃଷ୍ଟିକୁ ଆପଣ ହିଁ ପାଳନ କରନ୍ତି ଏବଂ ଏହାର ଭରଣ ପୋଷଣ କରନ୍ତି। ଭଗବାନ ଏଇ ସୃଷ୍ଟିକୁ ତିଆରି କରୁଛନ୍ତି ଏବଂ ତାର ସମସ୍ତ ଦାୟିତ୍ୱ ନେଉଛନ୍ତି ସମସ୍ତଙ୍କର। ଆଉ ଯୋଗ ମାୟା, ତ କହୁଛନ୍ତି ଯୋଗ ମାୟା ଆପଣଙ୍କର ଏପରି ଶକ୍ତି ଅଟେ ଯାହାଦ୍ୱାରା କି କଣ କହୁଛନ୍ତି ଆତ୍ମନ ଅଧି, ଅଧି ମାନେ ନିୟନ୍ତ୍ରଣରେ, ଯୋଉ ଆପଣଙ୍କର ନିୟନ୍ତ୍ରଣରେ ଏଇ ଯୋଗ ମାୟା ଶକ୍ତି, ମାୟା ଶକ୍ତି, ଯୋଗ ମାୟା ଶକ୍ତି ଯିଏକି ଦୁର୍ଗା ଦେବୀ ସେ କାର୍ଯ୍ୟ କରୁଛନ୍ତି। ଭଗବାନ ଭଗବତ ଗୀତାରେ କହୁଛନ୍ତି ନା ମୟାଧ୍ୟକ୍ଷେଣ ପ୍ରକୃତି ସୂୟତେ ସଚରାଚରମ ହେତୁନାନେନ କୌନ୍ତେୟ ଜଗତ ବିପରିବର୍ତ୍ତତେ। ମୋର ଅଧ୍ୟକ୍ଷତାରେ ଏ ଭୌତିକ ପ୍ରକୃତି କାର୍ଯ୍ୟ କରୁଛି। ଯୋଉ ଯୋଗ ମାୟା ଆପଣଙ୍କର ନିୟନ୍ତ୍ରଣ କାର୍ଯ୍ୟ କରୁଛି ଏବଂ ଆପଣଙ୍କର ଅଦ୍ୱିତୀୟ, ଏହା ଆପଣଙ୍କର ଦ୍ୱିତୀୟ ଶକ୍ତି ଅଟେ।
ଆଉ କଣ କହୁଛନ୍ତି? ସୃଜସ୍ୟଦଃ ପାସି ପୁନର୍ଗ୍ରସିଷ୍ୟସେ, ମାନେ ସୃଜସି ଅଧଃ ପାସି ପୁନର୍ଗ୍ରସିଷ୍ୟସେ। ତ ଏଠାରେ ତିନୋଟି ଜିନିଷ କହୁଛନ୍ତି। ସୃଜସି, ଆପଣ ଏହାର ସୃଷ୍ଟି କରୁଛନ୍ତି, ଏ ବ୍ରହ୍ମାଣ୍ଡ ମାନଙ୍କୁ ସୃଷ୍ଟି କରୁଛନ୍ତି। ଅଧଃ ମାନେ ବ୍ରହ୍ମାଣ୍ଡ, ଏବଂ ପୁଣି ପାସି, ଏହାକୁ ଏଇ ସୃଷ୍ଟିକୁ ଆପଣ ପାଳନ କରନ୍ତି। ପୁଣି କଣ କରନ୍ତି? ଏହାକୁ ପୁନଃ ଗ୍ରାସିଷ୍ୟସେ, ଏବଂ ପୁଣି ଏହାକୁ କଣ କରନ୍ତି? ଆପଣ ବିନାଶ କରିଦିଅନ୍ତି ବା ନିଜ ମଧ୍ୟରେ ପ୍ରବେଶ କରି ନିଅନ୍ତି। ତ ଆପଣ ଏହାକୁ ସୃଷ୍ଟି କରୁଛନ୍ତି, ଏହାର ପରିପାଳନ କରୁଛନ୍ତି ଏବଂ ପୁନର୍ବାର ଆପଣଙ୍କ ଶରୀରରେ ଏହାକୁ ପ୍ରବେଶ କରି ଏହାକୁ ବିନାଶ ମଧ୍ୟ କରୁଛନ୍ତି। ତ ଏଟା କର୍ଦମ ଋଷି କହୁଛନ୍ତି କି ୟଥା ଉନ୍ନନାଭି ଭଗବାନ ସ୍ୱଶକ୍ତିଭି। ତ ଯେପରି ମାକଡ଼ସା ଆପଣ ଶୁଣିଥିବେ ନା, ସେ କଣ କରେ? ସେ ନିଜର ଶକ୍ତିକୁ ପ୍ରଦର୍ଶନ କରିଥାଏ, ସ୍ୱଶକ୍ତି ବି। ତ କହୁଛନ୍ତି ଯେପରି ଉନ୍ନନାଭି ମାନେ ମାକଡ଼ସା ସ୍ୱଶକ୍ତି ବି ନିଜର ଶକ୍ତି ଦ୍ଵାରା ସେ କଣ କରେ? ସିଏ ତାର ଜାଲକୁ ତିଆରି କରେ। କିପରି ଏ ଜାଲକୁ ତିଆରି କରେ? ତାର ଯୋଉ ଲାଳ ଦ୍ଵାରା ସେ କଣ କରେ? ତା ଜାଲକୁ ବିଛେଇକି ରଖେ ଏବଂ ପୁନର୍ବାର ସେ କଣ କରେ? ସେଇ ଜାଲକୁ ଶେଷରେ ସେ ଖାଇ ଦେଇଥାଏ ବା ଯାହାକୁ ସେ ତିଆରି କଲା ତାକୁ ସେ ଖାଇଦେଲା। ତ ତାହାଠାରେ କହୁଛନ୍ତି ୟଥା ଉନ୍ନନାଭି ସ୍ୱଶକ୍ତି ବି, ଯେପରି ମାକଡ଼ସା ନିଜର ଶକ୍ତିକୁ ପ୍ରଦର୍ଶନ କରିଥାଏ, ସେହିପରି ଆପଣ ମଧ୍ୟ ସୃଜସି ଅଧ ସୃଜସ୍ୟ ଅଧ ପାସି ପୁନର୍ଗ୍ରାସିଷ୍ୟସେ। ସେହିପରି ଆପଣ ମଧ୍ୟ ଏଇ ବ୍ରହ୍ମାଣ୍ଡର ସୃଷ୍ଟି କରନ୍ତି ଏବଂ ସୃଷ୍ଟିକୁ ପାଳନ କରନ୍ତି ଏବଂ ଏହାକୁ ପୁନର୍ବାର ଆପଣଙ୍କର ଶରୀର ମଧ୍ୟରେ ପୁଣି ପ୍ରବେଶ କରି ନିଅନ୍ତି ବା ଯାହାକୁ ବିନାଶ ମଧ୍ୟ କରିଦିଅନ୍ତି। ତ ଏଇ ଯୋଉ ଭଗବାନ ଯୋଉ କାର୍ଯ୍ୟ କରୁଛନ୍ତି, ଏଇ ସୃଷ୍ଟିରେ ଥିବା ଯୋଉ ଜୀବମାନେ ଯେଉଁମାନେ ଏଠାରେ ଜୀବିତ ଅଛନ୍ତି, ସେମାନେ କଣ ହଉଛି? ସେମାନେ ନିଶ୍ଚିତ ମୃତ୍ୟୁବରଣ ତ କରିବେ ହିଁ କରିବେ। ଭଗବାନ ଏହାକୁ ତିଆରି କରିଛନ୍ତି ସୃଷ୍ଟିକୁ ଏବଂ ଏହାକୁ ବିନାଶ ମଧ୍ୟ କରିବେ। ତ କେହି ଯଦି ଭାବୁଛି କି ମୁଁ ଅନନ୍ତ କାଳ ପର୍ଯ୍ୟନ୍ତ ମୁଁ ବଞ୍ଚିଯିବି ଏବଂ ମୋର ଇନ୍ଦ୍ରିୟ ଭୋଗ କରିବି, ଏହା କେବେ ସମ୍ଭବ ନୁହେଁ। ତ ସମସ୍ତ ଜୀବ ମାନଙ୍କର ମୃତ୍ୟୁ ସୁନିଶ୍ଚିତ ଅଟେ। ଯେତେ ବଡ ରାକ୍ଷସ ହେଇଥାଉ, ଯେତେ ବଡ ଦେବତା ହେଇଥାନ୍ତୁ, ଏ ଭୌତିକ ଜଗତକୁ ଯୋଉମାନେ ଆସିଛନ୍ତି, ଏଇ ବ୍ରହ୍ମାଣ୍ଡରେ ଯୋଉମାନେ ଅଛନ୍ତି, ସେମାନଙ୍କର ମୃତ୍ୟୁ ସୁନିଶ୍ଚିତ। ଏପରିକି ବ୍ରହ୍ମାଙ୍କର ମଧ୍ୟ ମୃତ୍ୟୁ ସୁନିଶ୍ଚିତ ଅଟେ। ଆଉ ବ୍ରହ୍ମାଙ୍କର ମୃତ୍ୟୁ ଯେତେବେଳେ ବ୍ରହ୍ମାଙ୍କର ତା ଆୟୁ ଅଟେ, ଯୋଉଟା କି ଭଗବାନ ଗୋଟେ ନିଶ୍ୱାସ ତ୍ୟାଗ କଲେ, ବ୍ରହ୍ମାଣ୍ଡ ମାନ ବାହାରି ଆସିଲା ଏବଂ ଗର୍ଭୋଦକଶାୟୀ ବିଷ୍ଣୁ ପ୍ରତ୍ୟେକ ବ୍ରହ୍ମାଣ୍ଡ ମାନଙ୍କ ମଧ୍ୟ ପ୍ରବେଶ କଲେ ଏବଂ ଗର୍ଭୋଦକଶାୟୀ ବିଷ୍ଣୁଙ୍କର ନାଭି କମଳରୁ ବ୍ରହ୍ମା ଜାତ ହେଲେ ଏବଂ ବ୍ରହ୍ମା 100 ବର୍ଷ ବଞ୍ଚୁଛନ୍ତି ଏବଂ 100 ବର୍ଷ ଯୋଉ କାଳ ବିତିଗଲା ପରେ ବ୍ରହ୍ମା ମଧ୍ୟ ମୃତ୍ୟୁବରଣ କରୁଛନ୍ତି। ଏବଂ ସେଇ 100 ବର୍ଷ କାଳ, ବ୍ରହ୍ମାଜୀଙ୍କର 100 ବର୍ଷ କାଳ ହଉଛି କଣ? ବ୍ରହ୍ମାଣ୍ଡର ଆୟୁଷ। କିନ୍ତୁ ଭଗବାନଙ୍କର ଯେତେବେଳେ ଭଗବାନ ଗୋଟେ ନିଶ୍ୱାସ ଛାଡି ପୁନର୍ବାର ନିଶ୍ୱାସ ନେଉଛନ୍ତି, ତାହା ହଉଛି କଣ? ବ୍ରହ୍ମାଣ୍ଡର ଆୟୁଷ ବା ବ୍ରହ୍ମାଙ୍କର ଆୟୁଷ। ତ ଏଠାରେ କର୍ଦମ ଋଷି ବହୁତ ସୁନ୍ଦର ଭାବରେ ଉଦାହରଣ ଦଉଛନ୍ତି ଯେପରି ମାକଡ଼ସା ସେ କଣ କରେ, ତାର ବସାକୁ ବାନ୍ଧେ ଏବଂ ସେ ବସାକୁ ପୁନର୍ବାର ଖାଇଦିଏ। ତ ସେହିପରି ଭଗବାନ ମଧ୍ୟ କଣ କରନ୍ତି, ଏଇ ସୃଷ୍ଟିକୁ ତିଆରି କରୁଛନ୍ତି, ତାର ପରିପାଳନ କରୁଛନ୍ତି, ପୁନର୍ବାର ତାଙ୍କର ମଧ୍ୟ ତାକୁ ବିନାଶ ମଧ୍ୟ କରୁଛନ୍ତି। ତ ଭଗବାନ ଏ ସୃଷ୍ଟିକୁ ତିଆରି କରନ୍ତି ଏବଂ ଭଗବାନ ଭଗବତ ଗୀତାରେ ମଧ୍ୟ କହିଛନ୍ତି କଣ, ଅହଂ ସର୍ବସ୍ୟ ପ୍ରଭବୋ ମତଃ ସର୍ବ ପ୍ରବର୍ତ୍ତତେ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତା। ଭଗବାନ କହୁଛନ୍ତି ଯେତେ ବି ଏଇ ଯୋଉ ଭୌତିକ ସୃଷ୍ଟି ଅଛି, ଏ ଭୌତିକ ଜଗତ ଅଛି, ତାହାର ଉତ୍ପତ୍ତି ସ୍ଥଳ ମୁଁ ହିଁ ଅଟେ, ଆଉ ଏଇ ସମସ୍ତ ଜୀବ ମୋ ଠାରୁ ହିଁ ଉତ୍ପନ୍ନ ହେଇଥାନ୍ତି। ଆଉ ଇତି ମତ୍ୱା ଭଜନ୍ତେ ମାଂ ବୁଦ୍ଧ ଭାବ ସମନ୍ୱିତ, ଯୋଉମାନେ ଏହାକୁ ଜାଣନ୍ତି ସେମାନେ ମୋର ଭକ୍ତିପୂର୍ଣ୍ଣ ଭାବରେ ସେମାନେ ସେବା କରନ୍ତି, ଶ୍ରଦ୍ଧାର ସହିତ ପ୍ରେମ କରି ମତେ ପ୍ରେମ କରି ମୋର ସେବା କରନ୍ତି। ତ ଦେଖିବାକୁ ଗଲେ ଭଗବାନ ନିଶ୍ଚିତ ଏଇ ଭୌତିକ ଜଗତକୁ ତ ତିଆରି କରୁଛନ୍ତି, ପୁଣି ବିନାଶ ମଧ୍ୟ କରିବେ। ତଥାପି ଏହା ଜାଣି ମଧ୍ୟ ଆମେ କଣ କରନ୍ତି ନା ଭଗବାନଙ୍କର ବିରୁଦ୍ଧ ଆଚରଣ କରନ୍ତି, ଆମେ ନିଜକୁ ପୂର୍ଣ୍ଣ ବୋଲି ମାନନ୍ତି କି ଆମେ ହିଁ ସବୁ କିଛି, ମୁଁ ଯାହା ବି କରୁଛି ଏଟା ମୋର, ଏଭଳି ଭାବନ୍ତି। ଆମର ଏଇ ଯୋଉ ଧାରଣା ତ କେବଳ ଆମେ ଶ୍ରବଣ କରିଦେଲେ ହବନି, ଏହାକୁ ପାଳନ ମଧ୍ୟ କରିବାକୁ ପଡିବ। ତ ସେଇଥିପାଇଁ ଭଗବାନ ମଧ୍ୟ କହୁଛନ୍ତି ଯୋଉମାନେ ଏହାକୁ ଭଲ ଭାବରେ ଜାଣନ୍ତି ସେମାନେ କଣ କରନ୍ତି, ଭଜନ୍ତେ ମାଂ ବୁଦ୍ଧା ଭାବ ସମନ୍ୱିତା, ସେମାନେ ମୋ ଭକ୍ତି ଭାବରେ ପ୍ରେମରେ ଶ୍ରଦ୍ଧାରେ ମୋର କଣ କରନ୍ତି, ସେବାରତ ହୁଅନ୍ତି। ଏବଂ ଭଗବାନ ଦଶମ ଅଧ୍ୟାୟରେ ମଧ୍ୟ କହୁଛନ୍ତି ନା, ଗୁଣତ୍ରୟ ବିଭାଗ ଯୋଗରେ 14 ଅଧ୍ୟାୟରେ କହୁଛନ୍ତି କି ସର୍ବଯୋନିଷୁ କୌନ୍ତେୟ ମୂର୍ତ୍ତୟଃ ସମ୍ଭବନ୍ତି ୟାଃ ତାସାଂ ବ୍ରହ୍ମ ମହଦ୍ଯୋନି ଅହଂ ବୀଜ ପ୍ରଦଃ ପିତା। ଭଗବାନ ହିଁ ବୀଜ ପ୍ରଦ ପିତା, ସେ ସ୍ୱୟଂ କହୁଛନ୍ତି ଏଇ ଯୋଉ ଭୌତିକ ଜଗତରେ ଯେତେ ପ୍ରକାର ଜୀବ ଅଛନ୍ତି ସମସ୍ତେ ମୋ ଠାରୁ ହିଁ ଜାତ ହେଇଛନ୍ତି, ମୁଁ ସମସ୍ତଙ୍କର ବୀଜ ପ୍ରଦାନକାରୀ ପିତା ଅଟେ। ତ ଭଗବାନ କଣ କରନ୍ତି, ଏଇ ଯୋଉ ଭୌତିକ ପ୍ରକୃତି ଯିଏକି ଯୋଉ ଯୋଗ ମାୟା ଶକ୍ତି ଅଛି, ଏ ଭୌତିକ ପ୍ରକୃତି କଣ ହୁଏ ନା ଗର୍ଭବତୀ ହୁଏ। କିପରି? ଭଗବାନଙ୍କ ଦ୍ଵାରା। ଏବଂ ଏଇ ଭୌତିକ ପ୍ରକୃତିରୁ ସମସ୍ତ ଜୀବମାନେ ସୃଷ୍ଟି ହୁଅନ୍ତି। ଏ ଭୌତିକ ପ୍ରକୃତିକୁ ଭଗବାନ କଣ କରନ୍ତି ନା ଗର୍ଭବତୀ କରାନ୍ତି ଏବଂ ଏ ଭୌତିକ ଜଗତରୁ ସମସ୍ତ ଜୀବମାନେ ସଞ୍ଚାରିତ ହୁଅନ୍ତି। ତାଙ୍କର ପୂର୍ଣ୍ଣ ଯୋଉ ପୂର୍ବ ଜନ୍ମର କର୍ମ ଅନୁଯାୟୀ ସେମାନେ କଣ ହୁଅନ୍ତି ନା ପୁନର୍ବାର ଉତ୍ପନ୍ନ ହୁଅନ୍ତି, ସୃଷ୍ଟି ହୁଅନ୍ତି ଏବଂ ଭଗବାନ ପୁନର୍ବାର ସେମାନଙ୍କୁ ପାଳନ କରନ୍ତି ଏବଂ ଏହାପରେ ଏହାର ବିନାଶ ମଧ୍ୟ କରିଦିଅନ୍ତି। ତ ତେଣୁକରି ଯେତେବେଳେ ଏହାକୁ ଆମେ ଜାଣିଯାଆନ୍ତି, ଯୋଉ ଏ ଭାଗବତମ କଥା ଯୋଉମାନେ ଶ୍ରବଣ କରନ୍ତି ସେମାନେ ଏମିତି ତ ଶୁଦ୍ଧ ଅଟନ୍ତି, କିନ୍ତୁ ଯୋଉମାନେ ଭାଗବତମ ଶ୍ରବଣ କରୁନାହାନ୍ତି କିନ୍ତୁ ସେମାନଙ୍କ ଠାରେ ଯଦି ଟିକିଏ ମାତ୍ର ବିଶ୍ୱାସ ଜନ୍ମିଯାଏ କି ଭଗବାନ ହିଁ ସବୁ କିଛି ଅଟନ୍ତି, ତାପରେ ସେ କଣ କରେ ନା ଭଗବାନ ହିଁ ଆମର ସୃଷ୍ଟିକର୍ତ୍ତା ଅଟନ୍ତି, ଆମର ପାଳନ ମଧ୍ୟ ଭଗବାନ ହିଁ କରୁଛନ୍ତି, ଆମର ବିନାଶ ମଧ୍ୟ ଭଗବାନ କରିବେ। ସେତେବେଳେ ସେ କଣ କରେ ନା ଭଗବାନଙ୍କ ଠାରେ ଆଶ୍ରିତ ହୋଇଯାଏ। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ଆମେ ଏଇଠି ରଖିବା, ନେକ୍ସଟ ଶ୍ଲୋକ ବି ଟାଇମ ଲାଗିବ।
ଆଜ୍ଞା ପ୍ରଭୁଜୀ, ଆଜ୍ଞା।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव वृंद की जय, श्रील प्रभुपाद की जय। हरे कृष्ण हरे कृष्ण महामंत्र करिवा।
ଜୟ।
हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे।
ରାମ ରାମ
कृष्ण हरे कृष्ण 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 हरे हरे, हरे राम हरे राम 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 हरे कृष्ण हरे कृष्ण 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 हरे हरे, हरे राम हरे राम राम राम
हरे राम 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 हरे राम राम राम।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।